ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ଦେଖିବା ଆମର ଖୋର୍ଦ୍ଧା ବାଣପୁରର ଦୋକାନୀ ମହାସଂଘର ସଭାପତି, ଉପସଭାପତି ଓ ଦୋକାନୀ ମହାସଂଘ ବାହାରି ପଡ଼ିଛନ୍ତି ତୀର୍ଥ କରିବା ପାଇଁ। ଗଙ୍ଗା, ଗୟା, ଗୋଦାବରୀ, ନର୍ମଦା, ସିନ୍ଧୁ, କାବେରୀ ପଞ୍ଚତୀର୍ଥ ଭ୍ରମଣରେ ବାହାରି ପଡ଼ିଛନ୍ତି। ଆସନ୍ତୁ ତାହେଲେ ଦେଖିବା 15 ଦିନର ତୀର୍ଥଯାତ୍ରା କେମିତି ଅଛି। ସବେ ସଂସାରୀ ଜନ ଏକ ସୁଖ ହୋଇ ପ୍ରଭୁଙ୍କୁ ଧ୍ୟାନ କଲେ ଏ କଳି କଳୁଷରୁ ପାର ହେବେ। ହରିଙ୍କୁ ଭଜନ କର, ସେ ଧର୍ମ, ଅର୍ଥ, କାମ, ମୋକ୍ଷଦାତା ପ୍ରଭୁଙ୍କ ପାଦପଦ୍ମ ସେବା ପରିତ୍ରାଣ ନାହିଁ। ଯେଉଁ ଜନ ଅନିତ୍ୟ ସୁଖକୁ ଆପଣାଏ, ସେ ଅନ୍ତେ ନର୍କ ଗତି ପାଏ। ସାଧୁଙ୍କ ପଦ ଯେ ସେବା କରେ, ସେ ସର୍ବଦା ଆନନ୍ଦରେ ରହେ। ତୋର ପାଦରେ ମୁଁ ଜଣାଣ କରୁଛି, ମୋତେ ସାଧୁ ସେବା ମିଳୁ। ହେ ପ୍ରଭୁ, ଇନ୍ଦ୍ରିୟମାନଙ୍କ କବଳରୁ ମୋତେ ରକ୍ଷା କର। ହେ ଗୁରୁଦେବ, ମୁଁ ତୁମ ପାଦପଦକୁ ଭରସା କରିଛି। ସାଧୁଜନଙ୍କ ହୃଦୟରେ ଈର୍ଷା ଭାବ ନାହିଁ, ସେ ସମସ୍ତଙ୍କୁ ସମଜ୍ଞାନ କରନ୍ତି। ସଂସାରକୁ ଯେ ନିତ୍ୟ ଭାବେ, ତାହାଦ୍ୱାରା ସୁତା ତନୟଙ୍କ ଠାରେ ତାର ସ୍ନେହ ନଥାଏ। ମନ ପ୍ରସନ୍ନ ହେଲେ ଆତ୍ମାକୁ ଜାଣନ୍ତି। ମନକୁ ଇନ୍ଦ୍ରିୟ ଆକର୍ଷଣ କରେ। ଭବ ସମୁଦ୍ରରୁ ଉଦ୍ଧାର ହେବାକୁ ହେଲେ ଶ୍ରୀ ଗୁରୁଙ୍କ ଚରଣ ସେବା ହିଁ ମୂଳ। କହିବା ଠାରୁ କରିବା କଠିନ। ଲମ୍ବା ସାପକୁ ଦେଖି କେଞ୍ଚୁଆ ଟାଣି ହୁଏ, ସେ କ'ଣ ତାର ସମକକ୍ଷ କି? ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଶିଳା ଉପରେ ଚନ୍ଦନ ଘଷିଲେ ସୁରଭି ବାହାର ହୁଏ। ଦୁଷ୍ଟ ସିଂହ ସଙ୍ଗେ ମିଶିଲେ ସାଧୁ ପାଲଟିଯାଏ, ଏହା ସତ୍ୟ। ସେହି ପ୍ରଭୁ ପାଖରେ ମାତ୍ର ଅଦୃଶ୍ୟ ଅଟନ୍ତି। ମା ଆଦିଶକ୍ତିକୁ ପୂଜିଲେ ଦର୍ଶନ ମିଳେ। ଶକ୍ତି ସବୁ ଜୀବଙ୍କ ଅଙ୍ଗରେ ଦିବ୍ୟମାନ। ସମସ୍ତ ଜୀବଙ୍କୁ ଭୟ କଲେ ଭକ୍ତି ବଢ଼େ। ଶକ୍ତି ପଦରେ ଶରଣ ଗଲେ ମୁକ୍ତି ମିଳେ। ଶକ୍ତିରୁ ସଂସାର ଉତ୍ପନ୍ନ। ସଦ୍ଗୁରୁ ସୃଷ୍ଟି ରଜଗୁଣେ ସ୍ମୃତି ହୁଏ ଏବଂ ତମଗୁଣେ ବିଳୟ ହୁଏ। ଇନ୍ଦ୍ରିୟମାନେ ଯବନ ସଦୃଶ୍ୟ। ଇନ୍ଦ୍ରିୟ ବିଜୟ ହେଲେ ସକଳ କର୍ମ ସାଧିତ ହୁଏ। ଜୀବ ପ୍ରତି ଦୟା, ଅହିଂସା ସ୍ୱଭାବ ଆସିଲେ ପରମେଶ୍ୱରଙ୍କୁ ପ୍ରାପ୍ତି କରିହେବ। ଆତ୍ମା ସକଳ ଘଟରେ, ଏଣୁ ତାହାକୁ ସେବିଲେ ଭବ ସଂସାରରୁ ମୁକ୍ତି ହେବ। ପଥର ଉପରେ ଏକ ତେନ୍ତୁଳି ବୃକ୍ଷ ମୂଳେ ଜଣେ ସାଧୁ 200 ବର୍ଷ ଧରି ତପ କଲେ, ମାତ୍ର ସେ ତଥାପି ପ୍ରଭୁଙ୍କର ଦର୍ଶନ ପାଇପାରିଲେ ନାହିଁ। ଦିନେ ସେ ନାରଦଙ୍କୁ ଭେଟି ତା ଦୁଃଖ କଥା ଭଗବାନଙ୍କୁ କହିବା ପାଇଁ କହିଲେ। ନାରଦ ଭଗବାନଙ୍କ ନିକଟରେ ପ୍ରବେଶ ଏହାର ଦୁଃଖ ଜଣାନ୍ତେ ପ୍ରଭୁ କହିଲେ, ଏ ତେନ୍ତୁଳି ବୃକ୍ଷରେ ଯେତେ ପତ୍ର ଅଛି ସେ ସମସ୍ତ ଶେଷ ହେଲେ ସେ ମୋ ଦର୍ଶନ ପାଇବ। ନାରଦ ଆସି ସେ ବ୍ୟକ୍ତିକୁ କହନ୍ତେ ସେ ବୃକ୍ଷ ତ୍ୟାଗ କରି ନାରଦଙ୍କୁ ପ୍ରଣାମ କଲେ ଏବଂ ଅନ୍ୟତ୍ର ପ୍ରସ୍ଥାନ କଲେ। ଧନର ଦାତା ଶ୍ରୀ ନାରାୟଣ। ମା ଲକ୍ଷ୍ମୀ ପ୍ରଭୁ ଯେବେ ଧନ ନ ଦିଅନ୍ତି ସେ ପାଏନା। ମର୍ତ୍ତ୍ୟରେ ଏ ଜୀବ ରୂପ ଧରି ଜନ୍ମ ଗ୍ରହଣ କରେ, ମାତ୍ର ଧନର ଉପଯୋଗ କରିପାରେ ନା, କେବଳ ଜଗି ରହିଥାଏ। କେବଳ ଶରୀର ରକ୍ଷାର୍ଥେ କିଛି ଅର୍ଥ ସଂଗ୍ରହ କର। ବିଭୁଙ୍କ ପଦାରବିନ୍ଦରେ ଶରଣ ପଶ। ପ୍ରକୃତରେ ହୃଦୟରେ ମୋହ ତୁଟିବ, ନୂତନ ଜ୍ଞାନ ତେଜ ହେବ। ସୁଖ ଦୁଃଖ, ଜ୍ଞାନ ଅପମାନ ଜୀବ ପାଳେ। ନିଜର ତ୍ରୁଟି ବିତ୍ରୁଟିକୁ ବିଚାର ନ କରି ଅନ୍ୟର ଦୋଷକୁ ବାଛେ। ଈଶ୍ୱରଙ୍କ ଠାରେ ଭକ୍ତି ନ ରଖିଲେ ଈଶ୍ୱରଙ୍କ ସତା ମିଳେ ନା। ଜଗତର ହିତ ପାଇଁ ପ୍ରଭୁ ନାନା ରୂପ ଧାରଣ କରିଥାନ୍ତି, ମର୍ତ୍ତ୍ୟରେ ଲୀଳା କରନ୍ତି। ଦୁଷ୍ଟମାନଙ୍କୁ ବିନାଶ କରି ପୃଥିବୀରେ ଭାର ପ୍ରଭୁ ହରଣ କରନ୍ତି। ମନୁଷ୍ୟ ହିତାହିତ ନ ବିଚାର କଲେ ଦୁଃଖ ଭୋଗ କରିବା ନିଶ୍ଚିତ। ଯେଉଁ ପ୍ରଭୁ ଜଡ଼କୁ ଚେତନ କରେ, ଚେତନକୁ ଜଡ଼ତ୍ୱ ପ୍ରାପ୍ତ କରାଏ, ସେ ପ୍ରଭୁଙ୍କ ଚରଣ ତଳେ ମନ ପ୍ରାଣ ଲଗାଅ। ପ୍ରଭୁଙ୍କ କୃପାରୁ ହୃଦୟରୁ ତମ ରାଶି ତୁଟିଲେ କାମ, କ୍ରୋଧ ଆଦି ରିପୁଙ୍କର ଅନ୍ତ ଘଟେ। ଶ୍ରୀହରି ଚନ୍ଦନ ବୃକ୍ଷ, ଭକ୍ତ ଚନ୍ଦନ। ଜ୍ଞାନ ସାଧନ କଲେ ବ୍ରହ୍ମକୁ ଜ୍ଞାନ କରିହେବ। ସନ୍ଥଜନମାନେ ପ୍ରଭୁଙ୍କର ଆଶ୍ରିତ ହେବେ। ଯେଉଁମାନେ ଭକ୍ତିହୀନ, ସନ୍ଦେହୀ, ଶ୍ରଦ୍ଧା ବିହୀନ, ସେମାନେ ସୁଖ ଲାଭ କରିପାରନ୍ତି ନାହିଁ। ଈର୍ଷା, ଦୋଷ, ଅହଙ୍କାରକୁ ଯେ ତେଜ ସନ୍ନ୍ୟାସୀ ତତ୍ତ୍ୱଜ୍ଞାନ ପ୍ରଭୁଙ୍କୁ ସ୍ମରଣ କରେ, ଭଜନ କରେ, ସଂସାରୀ ଜନଙ୍କର ହିତରେ ସେମାନେ ଥାଆନ୍ତି। ସେ ଆତ୍ମଜ୍ଞାନ ଲାଭ କରେ। ସେ ଜିତେନ୍ଦ୍ରିୟ ପ୍ରଭୁଙ୍କର ପରମ ଭକ୍ତ। ଭଗବାନ ପ୍ରଭୁଙ୍କୁ ପ୍ରାପ୍ତି ପାଇଁ ନାମ ଭଜନ କରେ। ମୃତ୍ୟୁକାଳରେ ଜୀବ ଯାହା ଚିନ୍ତା କରେ, ଶରୀର ତ୍ୟାଗ କରେ, ସେହି ଭାବରେ ପୁନର୍ବାର ଜନ୍ମ ନିଏ। ଯେଉଁ ବ୍ୟକ୍ତି ପ୍ରଭୁଙ୍କ ଚିନ୍ତା ଅନ୍ୟ ପଦାର୍ଥ ପ୍ରତି ଆସକ୍ତି ତେଜ ଦିଏ, ସେ ପରମ ପଦ ପ୍ରାପ୍ତ କରେ। ଏ ମାୟା ସଂସାରେ ଜନ୍ମ ନିଏ ନା। ଶୁଭାଶୁଭ ଭଲମନ୍ଦ ଯେ ଜ୍ଞାନ ନ କରେ ସେ ସାଧୁ। ସାଧନା କରୁ କରୁ ଯେତେ ସାଧକ ମୃତ୍ୟୁବରଣ କରେ, ତାକୁ ଅମୃତ ମିଳେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସକଳ ହେଲେ ଶକ୍ତି ଜନ୍ମେ।
କପଟି ଜନ କେବେ ସରଳ ହୋଇପାରେ ନା। ସତ୍ୟ ନିକଟରେ ମିଥ୍ୟା ସର୍ବଦା ପରାଜିତ। ସତ୍ୟଟି ପରମ ବ୍ରହ୍ମ, ସେ ଏକ ଅଦ୍ୱିତୀୟ। ନବଦଳ ଆବିଳ ହୁଏ ଭୂତଳେ ପଡ଼ିଲେ ଜୀବମାୟା ବନ୍ଧନରେ ପଡ଼େ। ବିଷୟ ଯୋଗୁଁ ସାଧୁ ସଙ୍ଗତେ ମିଶିଲେ ସୁଗୁଣ ପ୍ରକାଶିତ ହୁଏ। ଅସାଧୁ ସଙ୍ଗ କଲେ ମନୁଷ୍ୟ ହାରିଯାଏ। ଜୟ ଜଗନ୍ନାଥ। ସକଳ ଗୁଣ ବର୍ଜନ କରି ଆତ୍ମସମର୍ପଣ କଲେ ଭକ୍ତି ଜାତ ହୁଏ। କୁମ୍ଭକାର କଳସ ପରି ନାନା ଜୀବ ଜନ୍ମନ୍ତି, କେହି ନଷ୍ଟ ହୁଏ ତ କେହି ବଞ୍ଚେ। ଜୀର୍ଣ୍ଣ ବସ୍ତୁ ତ୍ୟାଗ କଲା ଭଳି ଜରା ଶରୀରକୁ ଜୀବାତ୍ମା ଛାଡ଼ି ଅନ୍ୟତ୍ର ଯାଏ। ବିଶ୍ୱ ସଂସାରଟି ଦେହ ଅଟେ, ତାହାର ଆଦି ଅନ୍ତ ନାହିଁ।